ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଛୋଟ ମୋର ଗାଁଟିରେ ଆଜିର ଅଧ୍ୟାୟରେ। ଆଜ୍ଞା, ଦିନ ଚାଲିଯାଏ ହେଲେ ଚିହ୍ନ ରହିଥାଏ, ଆଉ ସେ ଚିହ୍ନକୁ ସାଇତି ରଖିଥାଏ ଆମର ଏ ଗାଁ। ଜନବସତିକୁ ନେଇ ଗାଁ ସୃଷ୍ଟି ହୁଏ। ଠିକ୍ ସେଦିନ ଆଜକୁ 100 ବର୍ଷ ତଳେ ମହାନଦୀର କାଠଯୋଡ଼ି କୂଳରେ ସୃଷ୍ଟି ହେଇଥିଲା ଗାଁଟିଏ। 42 ମୌଜା ଅନ୍ତର୍ଗତ ଆମର ଏ ଗାଁ କୂଳ କଳପଡ଼ା। ଯେହେତୁ ନଦୀ କୂଳରେ ସୃଷ୍ଟି ହେଇଥିଲା, ସେଥିପାଇଁ ନାଁ ରଖା ହେଇଥିଲା କୂଳ କଳପଡ଼ା। କଟକ ସଦର ମହକୁମା ଠାରୁ 10 କିଲୋମିଟର ଦୂରରେ ଆମର ଏଇ ଗାଁ କୂଳ କଳପଡ଼ା। ଆମ ଏ ଗାଁ ଚାଷବାସରେ ବହୁତ ମାହିର। 42 ମୌଜା କଟକର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ଚାଷବାସକୁ ନେଇ, ଜୀବନ ଜୀବିକାକୁ ନେଇ। ଆମ ଏ ଗାଁ ଜନ୍ମ ଦେଇଛି ଅନେକ ଗର୍ବ ଗୌରବଙ୍କୁ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଆମ ଗାଁରେ ଜନ୍ମ ହୋଇଛନ୍ତି, ଶିକ୍ଷାବିତ୍ ଜନ୍ମ ହୋଇଛନ୍ତି, ଏମିତି ଅନେକ। ସମସ୍ତଙ୍କ ସହିତ ଭେଟିବା, ସମସ୍ତଙ୍କ ବିଷୟରେ ଜାଣିବା, ଗାଁ ବିଷୟରେ ମଧ୍ୟ ଜାଣିବା। ଗାଁ ଭିତରେ ଏ ଆଗରେ କୂଳ କଳପଡ଼ା।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କୂଳ କଳପଡ଼ା ଏମିତି ଏକ ନାମକରଣ କାହିଁକି ଆମ ଗାଁର ହେଲା?
ଆଜ୍ଞା। ନାମକରଣ କାହିଁକି ହେଲା ନା, ଆମର ଆଗେ ନଦୀବନ୍ଧ ନଥିଲା ଶହ ଶହ ବର୍ଷ ପୂର୍ବରୁ। ଇଏ ଗାଁଟି ଆମର ନଈ କୂଳରେ ଥିଲା।
ଆମର ଏଇ ଅଞ୍ଚଳରେ ପ୍ରଥମ ଗାଁ ଏଟାକୁ କୁହାଯିବ କି?
ହଁ, ଆମ ଏ ଅଞ୍ଚଳର ପ୍ରଥମ ଗାଁ।
କେତେ ବୟସ ହେଇଗଲାଣି?
ଇଏ ପ୍ରାୟ ହଜାର ହଜାର ବର୍ଷ। ପଟିଆ ରାଜାଙ୍କ ବଂଶଧର ମାନେ ସେମାନେ ଡିଷ୍ଟର୍ବ ହେବା ପରେ ଏଠି ଆସି ବସତି ସ୍ଥାପନ କରିଥିଲେ। ଆଉ ନଈ କୂଳରେ ଆଗେ ସବୁ ଲୋକମାନେ ରହୁଥିଲେ। ଆମେ ଭୂଗୋଳରେ ପଢିଛେ ଯେ ସବୁ ସୁବିଧା ମିଳେ ବୋଲି ନଈ କୂଳରେ ରୁହନ୍ତି। ତେଣୁ ଯେତେବେଳେ ସ୍ୱାଧୀନତା ପରେ ଭିଲେଜ ସବୁ ଡିଷ୍ଟ୍ରିବ୍ୟୁସନ ହେଲା, ସେତେବେଳେ କୂଳକଳପଡ଼ା ନାଁ ଦିଆହେଲା। ତାପରେ ସେପଟ ନଦୀ କୂଳରେ ଅଛି ବୋଲି କୂଳକଳପଡ଼ା।
ନଦୀ କୂଳରେ ଅଛି ବୋଲି କଣ ଐତିହ୍ୟ ଅଛି ଆମ ଗାଁର?
ଏଠି ଆମର ଐତିହ୍ୟ ହେଉଛି ଯେ ଆମର ଏଠି କଳାକାର ଅଛନ୍ତି, ତାପରେ କବି ଅଛନ୍ତି, ଲେଖକ ଅଛନ୍ତି, ବୈଜ୍ଞାନିକ ବି ଅଛନ୍ତି, ତାପରେ ବହୁ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଛନ୍ତି।
ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଅଛନ୍ତି।
ତାପରେ ଆମର ଗ୍ରାମ ଦେବତୀ ଜଗନ୍ନାଥଙ୍କର ପୂଜା ହେଉଛି ଏଠି। ତାପରେ ଆମର କୂଳକଳପଡ଼ା ହେଉଛି ଆମ 42 ମୌଜାର ପ୍ରଥମ କଳା ଆଉ ସ୍ଥାପତ୍ୟକୁ ଏଠି ଆରମ୍ଭ କରିଥିଲା। ନା, ଆମର ଗୋଟେ କଳା ବିକାଶ ପରିଷଦ କରିଛୁ, ସେଥିରେ ମଧ୍ୟ ମଦ ପାଇଁ ମଦ ବିରୋଧୀ ଆନ୍ଦୋଳନଟା ଆମେ କରିଛୁ। ମଦ ସମସ୍ତେ ବୁଝାଉଛୁ ଯେ ମଦ ଛାଡ଼ ବୋଲି, ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ, ମଦ କଣ କ୍ଷତି କରୁଛି ଏ ଲୋକମାନେ ବୁଝିଲା ପରେ
ବୁଝେଇବାର ଦାୟିତ୍ୱ ନେଇଛନ୍ତି ଆପଣ, ସେଇଟା ବଡ଼ କଥା। ଆଜ୍ଞା, ଯାହା ହଉ, ଧନ୍ୟବାଦ।
ଆଜ୍ଞା ନମସ୍କାର। କ'ଣ କ'ଣ ଠାକୁର ଠାକୁରାଣୀ ଆମ ଗାଁରେ ଅଛନ୍ତି?
ଆମେ ଯେଉଁଠି ବସିଛେ ବର୍ତ୍ତମାନ, ଏ ଗ୍ରାମ ଦେବତୀ ମା ଜାଗୁଳେଇଙ୍କ ମନ୍ଦିର। ଏଇଟା 70-80 ଦଶକର। ଏଠି ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଆମ ଗ୍ରାମବାସୀମାନଙ୍କର ସହାୟତାରେ ଏଠି ବିରାଟ ମନ୍ଦିର ଗଢ଼ି ଉଠିଛି। ଏଠି ବହୁତ ମହିମା, ଯେଉଁମାନେ ଏଠି ମନସ୍କାମନା ଯାହା ଇଚ୍ଛା କରନ୍ତି, ତାହା ବି ମା ପୂର୍ଣ୍ଣ କରିଥାନ୍ତି।
ମହିମା କ'ଣ ଠାକୁରାଣୀଙ୍କର? ସୁନିଶ୍ଚିତ।
ସୁନିଶ୍ଚିତ।
ହଁ, ଏଇଟା ଗୋଟେ କଥା।
ଏଇଟା ଯଜ୍ଞ ହୁଏ ପ୍ରତିବର୍ଷ। ତାପରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏଠି ହୁଏ। ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ମନ୍ଦିର ପ୍ରତି ରହିଛି। ଏଠି ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ସହଯୋଗ କରନ୍ତି। ଦେଖୁନାହାନ୍ତି କେତେ ବଡ଼ ଉତ୍ତାଙ୍ଗ ମନ୍ଦିର, 20 ଲକ୍ଷ 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ହଁ ହଁ ମାନେ ଦେଖନ୍ତୁ, ଆମର ଏଇଠି ଆମେ ମନ ବଳେଇଲେ, ସମସ୍ତେ ଏକ ହେଲେ ଏଇଠି ମନ୍ଦିର କରିପାରିଲେ, ଅଥଚ ଆମେ ଏକ ହେଇକି ଆମ ଯୁବକ ସଂଘଟାକୁ କରିପାରୁନାହାନ୍ତି।
ଆଉ
ନାଇଁ କି? ଏଇଠି ଗୋଟେ ଠାକୁରାଣୀର ବିଶ୍ୱାସ ରହିଛି ବୋଲି ସେଠି ଆମର ବିଶ୍ୱାସ ନାହିଁ, ଭାଙ୍ଗି ଯାଉଛି ବିଶ୍ୱାସ।
ବିଶ୍ୱାସ ଅଛି ଯେ ସେଟା ଟିକେ ଭାଙ୍ଗି ଗଲାଣି, ବହୁ ବର୍ଷ ତଳୁ ହେଇଥିଲା।
ହଁ, ଏଇଟା ଅଧିକା ଖର୍ଚ୍ଚ ହେଇଯିବ, ୟାଠୁ ମଧ୍ୟ ଅଧିକା ଖର୍ଚ୍ଚ ହବ। ନା ନା, ଏଠି ଆମର କିଛି ନଥିଲା, ଆମେ ତ ମନ ବଳେଇଲେ ବୋଲି ହେଲା।
ନାଇଁ, ଏଇଟା ଆଜ୍ଞା
ଆମେ କିନ୍ତୁ ଅପେକ୍ଷା କରୁଛୁ ସରକାରୀ ଏଇଟା ଦବ।
ଏଇଟା কোনো ଅଲୌକିକ ମାୟା ପା ଭଗବାନଙ୍କର। ଏଇଟା ଗୋଟେ ବହୁ ଦିନର ତଳୁ ପଡି ରହିଥିଲା, ହଠାତ୍ ଗୋଟେ ଠାକୁରାଣୀଙ୍କର ମାନେ ଇଏ ହେଲା, ଶକ୍ତି ପ୍ରଦର୍ଶନ ହେଲା।
ସେଠି ଯେ ଆମର ଯୁବ ଶକ୍ତିର ଅଲୌକିକ ମାୟାଟାକୁ ଆମେ ଦେଖିପାରୁନାହାନ୍ତି। ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ହଉ, ଧନ୍ୟବାଦ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କୋଉମାନଙ୍କୁ ନେଇ ଗର୍ବ ଅନୁଭବ କରେ ଆମର ଏଇ ଗାଁ?
ଗର୍ବ ଅନୁଭବ କରେ ଆମର କିଛି ସ୍ୱାଧୀନତା ସଂଗ୍ରାମୀ, କିଛି ପୃଷ୍ଠପୋଷକତା ହାସଲ କରିଥିବା ଆମର ଉଚ୍ଚପଦସ୍ଥ କର୍ମଚାରୀ।
ଏବଂ ସ୍ୱାଧୀନତା ସଂଗ୍ରାମୀ ଯୋଉ କହିଲେ, କିଏ କିଏ ସେମାନେ ସବୁ?
ଏ ସ୍ୱାଧୀନତା ସଂଗ୍ରାମୀ ହେଲେ ନୀଳମଣି ପରିଡ଼ା, ବ୍ରହ୍ମାନନ୍ଦ ପରିଡ଼ା, ଆମର ଧୂଳମଣି ବିଶ୍ୱାଳ ଏବଂ ଦୈତାରୀ ବିଶ୍ୱାଳ ଇତ୍ୟାଦି, ଏମିତି ସବୁ।
ଏମାନେ ସମସ୍ତେ।
ଆଜ୍ଞା।
ଆମ ଗାଁର ଗୌରବ କହିଲେ ଆମେ କ'ଣ ବୁଝିବୁ?
ଗାଁର ଗୌରବ ଆଜ୍ଞା ଆମର ଗ୍ରାମ ଦେବତୀ ଆଜ୍ଞା।
ଆଜ୍ଞା।
ଏଇ ଗ୍ରାମ ଦେବତୀଙ୍କର ମହିମା ଏତେ, ଆମ ଗାଁରେ କେବେ ଆମେ ଥାନା ଫାଣ୍ଡିର ସହାୟତା ନେଇନୁ। ଆମ ଭିତରେ ବୁଝାମଣା ବହୁତ ଷ୍ଟ୍ରଙ୍ଗ। ଯାହା କିଛି ହୁଏ ଆମର ଗ୍ରାମ୍ୟ କମିଟି ଅଛି, ଆମରି ଏଇ ଗ୍ରାମଦେବୀଙ୍କ ପୀଠରେ ବସିଗଲେ ଆମ ଭିତରେ ସମାଧାନ ହେଇଯାଏ। ବଡ଼ମାନଙ୍କୁ ବହୁ ସମ୍ମାନ ଦିଅନ୍ତି ପିଲାମାନେ।
ଆମ ଗାଁର ଗୋଟେ ବଡ଼ ଅସୁବିଧାଟିଏ ଅଛି, ସେଇଟା ହେଉଛି ଯୁବକ ସଂଘ।
ଆଜ୍ଞା ରିଅଲି।
ସେଇ ଘରଟା ଆମର ଏପର୍ଯ୍ୟନ୍ତ ତିଆରି ହେଇପାରିଲା ନାହିଁ। ଆମେ କୌଣସି ସରକାରଙ୍କୁ ଡାକି ଆଣି ଠିଆ କରିପାରିଲେନି କିମ୍ବା ନିଜେ ଆଦାୟ କରିକି କରିପାରିଲେ ନାହିଁ। ଏଇଟା ଟିକେ ନଜର ଦେବା।
ଆଗାମୀ ଦିନରେ ଆମର ପିଲାମାନେ, ଆମର କ୍ଲବର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଗ୍ରାମ୍ୟ କମିଟିର ଯେଉଁମାନେ ଅଛନ୍ତି ସବୁ ଆମର ପୋର୍ଟଫୋଲିଓରେ ଅଛନ୍ତି, ସେମାନେ ଏକତ୍ରିତ ହୋଇ ସେଇ ସିଦ୍ଧାନ୍ତ ନେଇ ଆମେ ଆଗାମୀ ଦିନ ପାଇଁ ଆଗେଇବୁ, କ୍ଲବଟା କେମିତି ସୁରକ୍ଷା ଦେବୁ।
ଆଜ୍ଞା ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଶ୍ରୀଯୁକ୍ତ ଗଗନ ବିଶ୍ୱାଳ ମହୋଦୟ, ଆମ ଗାଁର ଅନ୍ୟତମ ଗୌରବ, କବି ହିସାବରେ ଆପଣଙ୍କୁ ଲୋକ ଜାଣିଛନ୍ତି। କ'ଣ ସବୁ କାବ୍ୟ, କବିତା, ନାଟକ କ'ଣ ସବୁ ଲେଖିଛନ୍ତି?
ହଁ, ବହୁ ବର୍ଷ ପୂର୍ବରୁ 80 ମସିହା ପରେ ପରେ ଲେଖିଛି ସାଗରିକା, ସେ ମୁଦ୍ରଣ ହେଇଛି।
କବିତା?
କବିତା, କେତେଟା କବିତାର ସଂକଳନ ନିଜ ଲେଖା।
ସାଗରିକା।
ତାପରେ କୀଚକବଧ ନାଟକ ଯେଉଁ ଷ୍ଟେଜ୍ ହେଇଛି 3-4 ଜାଗା, କଦମେଶ୍ୱର ମନ୍ଦିର ପାଖରେ ହେଇଥିଲା।
ଆଚ୍ଛା, ଆମ ଗାଁ ପ୍ରସିଦ୍ଧି ଲାଭ କରିଛି ଯେଉଁ ଯାହା ଭାବରେ ହଉନା କାହିଁକି, ଠାକୁରାଣୀକୁ ଆମେ ବହୁତ ବିଶ୍ୱାସ କରନ୍ତି, ଏଇ ଜାଗୁଳାଇଙ୍କୁ, ନାଇଁ କି? ଜାଗୁଳାଇଙ୍କ ଉପରେ କିଛି ଲେଖିନାହାନ୍ତି?
ଜାଗୁଳାଇ ଉପରେ ଭଜନ ଲେଖିଛି, ସମ୍ପୂର୍ଣ୍ଣ ଜାଗୁଳାଇଙ୍କ ଉପରେ।
କୋଉଟା? ଏଇ
ଗାଁର ଗୋଟେ ପରିବେଶ ଉପରେ, ଗାଁର ମହାତ୍ମା, ସେଗୁଡ଼ାକ ମଧ୍ୟ ଆଦିରେ ପ୍ରକାଶ ପାଇଛି।
ହଁ।
ଆଜ୍ଞା।
ଆରେ ବାह, ଖୁବ ସୁନ୍ଦର କଥାଟେ। ଆଗକୁ କ'ଣ କ'ଣ ସବୁ ଲେଖା ହବ?
ଆଗକୁ ମୁଁ ବେଶୀ ସାରସ୍ୱତ ସାଧନାରେ ଏବେ ମନ ଦେଇଛି, ଯେଉଁଟାକି ଆଗକୁ ମୁଦ୍ରଣକୁ ପ୍ରେସ୍କୁ ଯାଇଛି। ସେ ବହି ହେଉଛି ଜଗନ୍ନାଥଙ୍କ ଉପରେ ଶୈଳ ଶିଖା, ଆଉ ତାପରେ ପରେ ଦିଆହେଉଛି ଅନ୍ୱେଷଣ, ଆଉ ଅନ୍ୟାନ୍ୟ ଯାହା ଲେଖୁଛି କ'ଣ ଭାବିକି ଦେବି।
ଯାହା ହଉ ଆଜ୍ଞା, ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ସେଇ ନିକଟରେ ପ୍ରକାଶ ପାଇବ।
ଆଜ୍ଞା, ହଉ ହଉ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଆଜ୍ଞା ନମସ୍କାର।
ନମସ୍କାର।
ଆମ ଗାଁର ଲୋକମାନେ କ'ଣ କରିକି ଚଳନ୍ତି ଆଜ୍ଞା?
ଲୋକମାନେ ଆମର ମେନ୍ ହେଉଛି ଧାନ ଚାଷ କରନ୍ତି।
ଆଜ୍ଞା, ଚାଷ।
ଚାଷ କରନ୍ତି, କୋଳଥ ଧାନ, କୋଳଥ, ବିରି ଆଉ ମୁଗ କରନ୍ତି।
ଧାନ ପରେ ପନିପରିବା?
ପନିପରିବା ଭିତରେ ଆଳୁଟା ଆମର ହେଉଛି ବେଶୀ। ତାପରେ ଏବେ ମେନ୍ କଥା ହେଉଛି ଆଖୁ ବି କିଛି ଲୋକ କରୁଛନ୍ତି।
ଏଇ ଚାଷ ଛଡ଼ା ଆଉ କ'ଣ କରିକି ଚଳନ୍ତି ଗାଁ ଲୋକେ?
ଚାକିରି, ପ୍ରାଇଭେଟ ଚାକିରି ଉପରେ ବିଶେଷ ଆମର ଏଠି ନିର୍ଭର ଲୋକ।
ଚାକିରି କୋଉ କୋଉ ଜାଗାରେ ସବୁ କରିଛନ୍ତି?
ଚାକିରି ପ୍ରାୟ ସରକାରରେ ବି କରିଛନ୍ତି, ବେସରକାରୀ। ସରକାରରେ ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଯେମିତିକି ମାନବ ଅଧିକାର ଅଛନ୍ତି, ଆମର ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ତାପରେ ପୋଲିସରେ ଅଛନ୍ତି, ଶିକ୍ଷା ବିଭାଗରେ ଅଛନ୍ତି, ଆଉ ବେସରକାରୀରେ ବି ବହୁତ ବଡ଼ ବଡ଼ କମ୍ପାନୀରେ ବି ଚାକିରି କରିଛନ୍ତି।
ଆଚ୍ଛା, ବ୍ୟବସାୟ ବାଣିଜ୍ୟ କେମିତି କ'ଣ?
ବ୍ୟବସାୟ ବାଣିଜ୍ୟ ବି ଆମ ଗାଁରେ ଭଲ ଭଲ ବିଜନେସମ୍ୟାନ୍ ବି ଅଛନ୍ତି, ବଜାରରେ ଯାଇ କରିଛନ୍ତି ବଡ଼ ବଡ଼ ବିଜନେସ୍।
ଯେହେତୁ ଚାଷ ଆମର ଏଠି ଠିକ ଠାକ ହଉଛି, ଚାଷକୁ ତ ନେଇକି ବେପାର ହଉଥିବ ନାଇଁ କି?
ସେଇ ଚାଷକୁ
ମୁଗ, ବିରି ହଉ, ଡାଲି ଜାତୀୟ ଖାଦ୍ୟ, ପନିପରିବା।
ପ୍ଲସ୍ ଏଇ ଚାଷ ଭିତ୍ତିକ ଯୋଉ ଯନ୍ତ୍ରପାତିକ ବି ତାକୁ ବି ନେଇକି ଲୋକ କିଛି ଆମର ଏଠିକି ଚଲେଇଛନ୍ତି,
ବ୍ୟବସାୟ କରୁଛନ୍ତି। ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଆଜ୍ଞା, ହଉ। ଏଇ ଆମ ଗାଁ କୂଳ କଳପଡ଼ା, ଆମ ପଞ୍ଚାୟତ କଳପଡ଼ା, ଆମ ବ୍ଲକ ନୂଆବଜାର, ଆମ ଜିଲ୍ଲା କଟକ। ଆମ ଗାଁରେ ଲୋକ ସଂଖ୍ୟା ପ୍ରାୟ 1500, ଘର ସଂଖ୍ୟା 200, 5ଟି ସାହିକୁ ନେଇ ଆମର ଏ ଗାଁ କୂଳ କଳପଡ଼ା। ଆମ ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ଧାନ ପରେ ମୁଗ, ବିରି, ପନିପରିବା ଏମିତି ସବୁ। ତାପରେ ଆଉ କିଛି ଲୋକ ଅଛନ୍ତି ଚାକିରି, ଆଉ କିଛି ବ୍ୟବସାୟ ବାଣିଜ୍ୟ। ଗାଁ କେମିତି ଚାଲିଛି ବୁଲିବା ଆସନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଏଇ କୂଳ କଳପଡ଼ା ଗାଁରେ ଶିକ୍ଷାର ବ୍ୟବସ୍ଥା କେମିତି କ'ଣ?
ଆଜ୍ଞା, ଆମର ଏଠି ଏଇ ପ୍ରାଥମିକ ସ୍କୁଲ, ଅଙ୍ଗନବାଡ଼ି ଏଇଆ ଅଛି, ଆଉ ବ୍ୟତୀତ ଆଉ ଏ ଗାଁରେ କିଛି ନାହିଁ।
ଏ ପ୍ରାଥମିକ ପରେ ପିଲା କୋଉଠିକି ଯାଆନ୍ତି?
ଏ ପାଖାପାଖି ପଞ୍ଚାୟତରେ, ଆମ ପଞ୍ଚାୟତରେ ଗୋଟେ ସ୍କୁଲ ଅଛି, ଆଉ ପାଖ ପଞ୍ଚାୟତରେ ସେଇଠିକି ଯାଆନ୍ତି।
ME school, high school?
ME school, high school ସେଇଠି।
ସେଇଠି। କଲେଜ କୋଉଠିକି ଯାଆନ୍ତି ପିଲା?
କଲେଜ ଯାଆନ୍ତି ଆମର 42 ମୌଜାରେ ସୁଦର୍ଶନ ମହାବିଦ୍ୟାଳୟ, ଆଉ ପାଖରେ ଏଠି କନ୍ଦରପୁର। ଆଉ ଏବେ ତ କଲେଜ ଯେଉଁମାନେ ଭଲ ପଢ଼ିଲେ ତାଙ୍କର ଡିଭିଜନ ଅନୁଯାୟୀ ଯୋଉଠି ଯାହାର ଆସିଲା। ଆଉ
ଆଚ୍ଛା, ଆମ ସ୍କୁଲରେ କେତେ ଛାତ୍ର ସଂଖ୍ୟା?
ଆମର ବର୍ତ୍ତମାନ 22।
ଜମା 22 ଜଣ।
5ଟି ଶ୍ରେଣୀରେ 22 ଜଣ ପିଲା।
କାହିଁକି ଏତେ କମ୍?
ଏବେ ତ ଏଠି ସବୁ ପ୍ରାୟ ଚାକିରିଆ ଲୋକ ଅଛନ୍ତି, ତେଣୁ ସେମାନେ ସବୁ ସହର ମୁଖା, ତେଣୁ ତାଙ୍କ ପିଲାମାନେ ସବୁ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ। ଯାହା ଏଠି ରହିଲେ ଏ ଗରିବ ଶ୍ରେଣୀ ଲୋକ, ସେଇମାନଙ୍କ ପିଲା ପାଠ ପଢ଼ିଲେ।
ସରକାର ଯୋଉ ପ୍ରୋତ୍ସାହନ ଦଉଛନ୍ତି ଖାଇବା ପତ୍ର ଏସବୁ ଠିକ ଠାକ ଆମର ଏଠି ହଉଛି, ମିଳୁଛି ନା?
ଯେତେ ଦେଲେ ଆଜ୍ଞା ମଧ୍ୟ ହଉନାହାନ୍ତି। ନାଇଁ, ସବୁ ମିଳୁଛି।
ସ୍କୁଲ ଶିକ୍ଷକ ଯେତିକି ଆସିବା କଥା
ଶିକ୍ଷକ 2 ଜଣ, 22ଟା ପିଲାରେ 2 ଜଣ ଶିକ୍ଷକ, ଠିକ ଅଛି।
ଠିକ ଅଛି। ଖାଇବା ପତ୍ର ସରକାରଙ୍କ ତରଫରୁ?
ହଁ, ରୋଷେଇ କରିକି ଦିଆଯାଉଛି, ସେସବୁ କାର୍ଯ୍ୟକ୍ରମ ଠିକ ଅଛି, କିନ୍ତୁ ପିଲା ହଉନାହାନ୍ତି।
ପିଲା ହଉନାହାନ୍ତି। ଆଚ୍ଛା ଆଚ୍ଛା, ହଉ ଆଜ୍ଞା, ଧନ୍ୟବାଦ।
ଆପଣ ନିଜ ଗାଁକୁ ବହୁତ ଭଲ ପାଆନ୍ତି? ତାହେଲେ ଆପଣଙ୍କ ଗାଁର କିଛି ସୁନ୍ଦର ଫଟୋ ଉଠାଇ ନିଜର ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ ଆମ ପାଖକୁ ପଠାଇ ଦିଅନ୍ତୁ ଏଇ ଇମେଲ୍ ଜରିଆରେ myvillagepic@gmail.com। ଆପଣଙ୍କ ଫଟୋଗୁଡ଼ିକ ସ୍ଥାନ ପାଇବ ଆଗାମୀ ଅଧ୍ୟାୟରେ। ଏ ସପ୍ତାହରେ ମନଛୁଆଁ ଫଟୋ ପଠାଇଛନ୍ତି ନୂଆପଡ଼ା ଜିଲ୍ଲା ସାରାବଙ୍ଗ ଗାଁରୁ ପ୍ରକାଶ ଦୀକ୍ଷିତ, ଆଉ ଗଞ୍ଜାମ ଜିଲ୍ଲା ହରିପୁର ଗାଁରୁ ମନଛୁଆଁ ଫଟୋ ପଠାଇଛନ୍ତି କଲ୍ୟାଣୀ ସଂଘମିତ୍ରା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ଏବେ ଆମ ଗାଁର ମହିଳାମାନେ ସୃଷ୍ଟି କରିଥିବା ସ୍ୱୟଂସହାୟକ ଗୋଷ୍ଠୀ ସମ୍ପର୍କରେ। ଆମ ଗାଁର ମହିଳାମାନେ ତିନୋଟି ସ୍ୱୟଂସହାୟକ ଗୋଷ୍ଠୀ ସୃଷ୍ଟି କରିଛନ୍ତି। କ'ଣ କ'ଣ କରନ୍ତି ବୁଝିବା ଆସନ୍ତୁ। ଆଜ୍ଞା ମାନେ ନମସ୍କାର। ଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଛନ୍ତି, କ'ଣ କରନ୍ତି ଆଜ୍ଞା? କ'ଣ କରନ୍ତି?
ଆମେ ସ୍ୱୟଂ ଗୋଷ୍ଠୀରେ ପାମ୍ପଡ଼ ତିଆରି କରୁ, ବଡ଼ି ତିଆରି କରୁ।
ବଡ଼ି ପାମ୍ପଡ଼ ୟା ପାଇଁ ମେସିନରେ ନା ହାତରେ କରନ୍ତି?
ହାତରେ କରୁ, ମେସିନରେ କରୁ।
ବିକ୍ରି ବଟା ପାଇଁ କୋଉଠିକି ପଠାନ୍ତି?
ଦେଖିକି ସେଣ୍ଟର ମାନଙ୍କୁ ଦେଇକି ଛୁଆମାନେ ରଖିଛୁ, ପଠଉ ଆଉ।
ଆପଣମାନେ କ'ଣ କରନ୍ତି?
ଆମେ ଗାଈ ଚାଷ କରୁ।
ଗାଈ କି ଗାଈ ରଖିଛନ୍ତି?
ଜର୍ସି ଗାଈ ରଖିଛୁ।
ଜର୍ସି ଗାଈ କେତେଟା?
ହଁ, 6-7ଟା ରଖିଛୁ।
6-7ଟା। କେତେ କ'ଣ କ୍ଷୀର ଦଉଛି କେମିତି?
5-6 ଲିଟର ଲେଖା କ୍ଷୀର ଦଉଛି।
ଯାହା ହଉ। ଆପଣମାନେ କ'ଣ କରନ୍ତି?
ମୁଁ ହଳଦିଆ କାଳ ଔଷଧ ଦିଏ, ଦଣ୍ଡିସ ଔଷଧ।
ହଁ, ମୁଁ ଯାହା ଶୁଣିଥିଲି ଭାରି ବହୁତ ଲୋକ ଆସନ୍ତି, ଏକାଠି ହୁଅନ୍ତି। କୋଉ କୋଉ ବାରରେ ସବୁ ହୁଏ?
ମଙ୍ଗଳବାର, ଶନିବାର, 2ଟା ବାର ତାର।
ଆପଣ?
ଆମେ ଏଇ ସ୍ୱୟଂ ସଂସ୍ଥା କରିଥିଲୁ, ବଡ଼ି ପାମ୍ପଡ଼।
ବଡ଼ି ପାମ୍ପଡ଼ ଆପଣମାନେ କରିଥିଲେ। ଏବେ ତ ନାହିଁ, ବଡ଼ି ପାମ୍ପଡ଼ ହେଇନି।
ଆପଣ? ଆମର ସେ ବଡ଼ି ପାମ୍ପଡ଼।
ସେଇ ବଡ଼ି ପାମ୍ପଡ଼ କରିଥିଲେ। ଯାହା ହଉ, ବଢ଼ିଆ, ଭଲ ହେଲା, ସମସ୍ତେ ଏକାଠି ହେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ଗୋଟେ କଥା ହେଉଛି ଆଜ୍ଞା, ଆମେ ସରକାର ଋଣ ଦଉଛନ୍ତି, ଆମେ ସେ ଋଣକୁ କେମିତି କାମରେ ଲଗେଇବା ତାହେଲେ ଭଲ କଥାଟେ ହବ। ନାହିଁ ତ ସରକାର ଋଣ ସରକାର ବାଟରେ ଯାଉଥିବ, ଆମେ ପାଉନଥିବା, କରୁନଥିବା, ଖାଲି ଶେଷରେ ଦୋଷ ଦଉଥିବା ସରକାରଙ୍କୁ ଯେ ଆମ ପାଇଁ କିଛି କରେନି, ନାଇଁ କି? ହଉ ଆଜ୍ଞା, ମାନେ ହଉ ହଉ, ରହିଲି। ଆଜ୍ଞା ମାନେ ନମସ୍କାର। କେଡ଼େ ସୁନ୍ଦର ଗାଁ ଆମର କୂଳ କଳପଡ଼ା, ନାଇଁ କି? ମହାନଦୀର କାଠଯୋଡ଼ି କୂଳରେ କିଣା ଆମ ଗାଁ। କେତେ ପନିପରିବା ଚାଷବାସ ସବୁକୁ ନିର୍ଭର କରି ଚଳୁଛେ। ଅସୁବିଧା କ'ଣ ଅଛି?
ଅସୁବିଧା ଆଜ୍ଞା ପାନୀୟ ଜଳ, ପାନୀୟ ଜଳ ସ୍ନାନ କରିବାକୁ ନାହିଁ ପାଣି। ସରକାର ପ୍ରୋତ୍ସାହନ ଯେତିକି ଦିଆହେଇଛି ଟ୍ୟୁବୱେଲ, ଯୋଉ ନଳକୂପ ଖୋଳା ହେଇଛି, ସେଟା ବ୍ୟବହାର ଯୋଗ୍ୟ ନୁହଁ।
କାଇଁ?
ବାରମ୍ବାର ବିଡିଓ କହିଲେ ବିଡିଓ ଶୁଣୁନାହାନ୍ତି। ବିଡିଓ କହୁଛନ୍ତି ସରପଞ୍ଚ କହ, ସରପଞ୍ଚ ବି ଆମର ନାହାନ୍ତି।
ଓହୋ।
ନ୍ୟାୟ ସରପଞ୍ଚ କାମ ଚଲାଉଛି ବର୍ତ୍ତମାନ ହେଲା।
ମାନେ ପିଇବା ପାଣି, ଯୋଉ ପିଇବା ପାଣି ଆମର ଟ୍ୟୁବୱେଲ ପାଣି।
ହଁ, ଆଇରନ୍ ବାହାରୁଛି।
ଓହୋ, ପାଣିଟା ଭଲ ପାଣି।
ଭଲ ପାଣି ନାହିଁ ଆଜ୍ଞା। ଦେଖନ୍ତୁ, ଆମର ଗୋଟିଏ ମଶାଣି ଅଛି ନଦୀ ପଠାରେ।
ଆଜ୍ଞା।
200 ଘର ଆମେ ସମସ୍ତେ ବ୍ୟବହାର କରୁ।
ଆଜ୍ଞା।
ଏବେ ନଦୀ ବନ୍ଧ ନୂଆ ତିଆରି ହେଲା, ସେଠି ଗୋଟେ ଗଡ଼ା ନାଗି କହୁଛି ପାହାଚ ନେଇ ଗୋଟେ ଲୋକକୁ ନେଇକି ଯିବାକୁ ତା ଭିତରୁ। ସରକାରୀ ପ୍ରୋତ୍ସାହନ ଯେତିକି ଦିଆହଉଛି ଶ୍ମଶାନ ଘର, ଆମର ଏଠି ନାହିଁ।
ଆଚ୍ଛା ଆଚ୍ଛା, ସେଇଟା ଗୋଟେ ବଡ଼ ଅସୁବିଧା।
ଆଜ୍ଞା।
ନାଇଁ କି? ଆଉ କ'ଣ ଅସୁବିଧା ଅଛି?
ଆଉ ଅସୁବିଧା ବିଶେଷ କରି କ୍ଲବ ଘର ଆଜ୍ଞା। ଆଉ
ମାନେ ଆମ ଗାଁରେ କ୍ଲବ ଘରଟେ ଅଛି।
ଆଜ୍ଞା।
ସେ ଠିକରେ ନାହିଁ?
ନାଇଁ, ଆମ ଯୋଉ ବାତ୍ୟା ହେଇଥିଲା, ବାତ୍ୟା ବେଳେ ପୁରା ଭୁଷୁଡ଼ି ହେଇ ଛାତଟା ସବୁ କ୍ରାକ୍ ହେଇ ଗଳି ପଡ଼ିଛି। ସେଥିରେ ତା ଦ୍ୱାରା ଆଉ ଲୋକମାନେ ପିଲାମାନେ ବସି ପାରୁନାହାନ୍ତି, ଆଉ ଫଙ୍କସନଟା ଠିକ ସେ ହଉନି।
ମାନେ ଆମେ ସବୁ ହାତ ମିଶେଇକି ତାକୁ ତିଆରି କଲା ଭଳିଆ କାପାସିଟି ଆମ ପାଖରେ ଖର୍ଚ୍ଚ ଅଧିକା ହେଇଯିବ।
ନାହିଁ। ନାଇଁ ନାଇଁ, ଏମିତି
ସେଟା ସରକାରୀ ପ୍ରୋତ୍ସାହନ ହେଲେ ଭଲ ହୁଅନ୍ତା। ହଉ ଆଜ୍ଞା, ସରକାରଙ୍କ ପାଖରେ ପହଞ୍ଚେଇ ଦେବାର ଦାୟିତ୍ୱ ନେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ ଭାଇ ଭାଇ, ନମସ୍କାର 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 ନମସ୍କାର। ବହୁତ ବଢ଼ିଆ ହେଲା, ଯାହା ଭେଟ ହେଇଗଲା। କୁଆଡ଼େ ଯାଇଥିଲେ ସବୁ?
ଜଙ୍ଗଲ ଜଗିବାକୁ।
ଓହୋ, ଜଙ୍ଗଲ ହେଇଛି କି? ମାନେ କ'ଣ, କାହିଁକି, କେମିତି କ'ଣ ଗଲେ ଜଙ୍ଗଲ? କିଏ ଗଲା?
ନିଜେ ଆମେ ମାନେ ସବୁ ବିପ୍ଳବୀ ଯୁବକ ସଂଘ ଗୋଷ୍ଠୀ ପିଲାମାନେ ସବୁ ମିଶିକି ଜଙ୍ଗଲ ତିଆରି କରିଛୁ।
ବିପ୍ଳବ ଯୁବକ ସଂଘ ଏମାନେ ମିଶିକି ସବୁ କରିଛନ୍ତି।
ବିପ୍ଳବୀ ଯୁବକ ସଂଘ ଆଜ୍ଞା।
ଆଚ୍ଛା, ଯାହା ହଉ, ବଢ଼ିଆ କରିଛନ୍ତି। ଏ ଯୋଉ କେତେ ବଡ଼ ଏରିଆରେ ହେଇଛି ଜଙ୍ଗଲ?
ନିହାତି 3 ଏକର ନେବ।
କେତେ ଗଛ ଲାଗିଥିବ?
ନିହାତି 8000ରୁ ଅଧିକ।
କୋଉ କୋଉ ପ୍ରକାର ଗଛ?
ସବୁ କିଛି, ଜାମୁକୋଳି, ଯେକୌଣସି ଚାକୁଣ୍ଡା ଗଛ, ସବୁ କିଛି।
ସବୁ ମିଶିକି ଗଛ, ଜଙ୍ଗଲ ଜଙ୍ଗଲ ହେଲା ଭଳିଆ। କ'ଣ ଏ ଜଙ୍ଗଲ ହବାର କାରଣଟା କ'ଣ ଆଜ୍ଞା? ଜଙ୍ଗଲ ଏଠି ଯୋଉ କଲେ କ'ଣ କାରଣ, କାହିଁକି?
ଆଜିକାଲି ତ ବହୁତ କାରଖାନା ମାନ ହେଇଗଲାଣି, ଏଇକା ଧୂଆଁ ଫୁଆଁକୁ ରୋକିବା ପାଇଁ, ତାପରେ ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ।
ବା ବଢିଆ। ତାପରେ ନଦୀ ପାଣି ବି ଖାଇବନି,
ପଠା ବି ଖାଇବନି, ପଠା ପୁରା ଖାଇଗଲାଣି। ନିଜେ ସଚେତନ ହବୁ ଆଉ ପର ଉପରେ ଆଉ ନିର୍ଭର କରିପାରିବ ସରକାରଙ୍କୁ ଅପେକ୍ଷା କରି ସରକାର କିଛି ସାହାଯ୍ୟ ଦଉନାହାନ୍ତି।
ନିର୍ଭର କରିବ ନାହିଁ। କେତେ ସୁନ୍ଦର କଥା। ଆମର କଟକରୁ ପାଣି ଆସିକି ଆମ ନଈରେ ମିଶିକି ଅଳିଆ ଆବର୍ଜନା ହଉଛି।
ଅଳିଆ ଆବର୍ଜନା,
ତାର ବନ୍ଦୋବସ୍ତ କେମିତି କ'ଣ ହେଇପାରିବ ବୋଲି ଭାବୁଛନ୍ତି କି?
ତାର ଆମେ ଭାବୁଛୁ ଗୋଟେ ସେଠି ଇଏ କରିକି ଯେଉଁ ଅଳିଆ ଆବର୍ଜନା ପାଣିଟାକୁ ଏଇ ଯେଉଁ ଜଙ୍ଗଲ ଦେହରେ ଆଣିକି ଲଗେଇବୁ ବୋଲି ଭାବୁଛୁ ପାଣିଟାକୁ। ଆଉ ଆଜ୍ଞା, କାହିଁକିନା ନଦୀରେ ମିଶିଲା ନଦୀ ପାଣି ଦୂଷିତ ହେଉଛି, ସେଇ ପାଣିଟାକୁ କେମିତି ବୃକ୍ଷରେ ଆଣି ଦେଲେ ବୃକ୍ଷ।
ଭାଇ, ଏଇଟା ଭଲ କଥାଟେ। ସିଏ ତ ଯାହାହେଲେ ବି ନଦୀରେ ମିଶିବ, ଏଇ ନଦୀ ପାଖରୁ ତାକୁ ଡାଇଭର୍ଟ କରିକି
ତାକୁ ଡାଇଭର୍ଟ କରିକି ଗଛକୁ ଆଣିବା ପାଇଁ ସେଇ ବ୍ୟବସ୍ଥା କରିବୁ। ଆଉ ଏଇ ଯୁବକମାନେ ମିଶିକି ଆମେ କରିବୁ।
ସେଇଟା ହେଲେ ଭଲ ତାହେଲେ କ'ଣ ପରିବେଶଟା ଠିକ୍ ରହିବ?
ପରିବେଶଟା ଟିକେ ରହିବ।
ପରିବେଶ ପରିମଳ ଏସବୁ ଠିକ୍ ନ ରହିଲେ ସବୁ ଅସୁବିଧା ହେଇଯିବ, ନାଇଁ କି ଆଜ୍ଞା? ପଛରେ ଯୁବକ ସଂଘ ପିଲାମାନଙ୍କୁ ଛାଡ଼ି ଫେରିବାର ସମୟକୁ ଆଦରି ନେଉଛି। ଫେରିବାର ସମୟ ହେଇଗଲା ଆଜ୍ଞା, ଫେରିଯିବି। ଏଇ ସେ ଐତିହ୍ୟ ଭରା ଗାଁ କୂଳ କଳପଡ଼ା। ଗାଁର ଐତିହ୍ୟ ସହିତ ଆପଣମାନେ ଜଡ଼ିତ ହେଲେ, ଗାଁର ସୁଖ ଦୁଃଖ ସହିତ ମଧ୍ୟ ଜଡ଼ିତ ହେଲେ। ଗାଁର ବଡ଼ ଅସୁବିଧା ହେଉଛି ଗାଁରେ ରାସ୍ତାଘାଟ ଏସବୁ ଠିକ୍ଠାକ୍ ଥିଲେ ବି ଗମନାଗମନର ସୁବିଧାଟା ନାହିଁ। ଏ ସୁବିଧା କେମିତି ହେବ? ସରକାରୀ ପ୍ରୋତ୍ସାହନରେ ଆସୁଥିବା ଗାଡ଼ି ରୋଗୀ ପାଇଁ 108 ହେଉ ବା ସେ ଜନନୀ ଗାଡ଼ି ହେଉ, ଇଏ ଠିକ୍ ଭାବରେ ପହଞ୍ଚି ପାରୁନି। ଏକୁ ଟିକେ ସରକାରଙ୍କ ନଜରକୁ ଆସିବା ଦରକାର ଏବଂ ସରକାର ୟା ପ୍ରତି ସଚେତନ ହେବା ଦରକାର। ଏକ ଦୁଇରେ କଟକର ସବୁତକ ଆବର୍ଜନା ପାଣି ଆମର ଏଇ ନଦୀ ଭିତରେ ମିଶି ଆମ ଆଡ଼କୁ ଆସୁଛି, ଯେଉଁ ନଦୀରେ ଗୋଡ଼ ବୁଡ଼େଇଲେ ବି ଗୋଡ଼ କୁଣ୍ଡେଇ କୁଣ୍ଡେଇ ହେବ, ରୋଗ ବୈରାଗ ହେଇଯାଉଛି। ଇଏ ଦୁଇ, ଏ ଗୋଟେ ବଡ଼ ଅସୁବିଧା, ତା କେମିତି ସମାଧାନ ହେବ? ଯୁବକ ଶକ୍ତି ଏକାଠି ହେଇ ଜଙ୍ଗଲ ପରିବେଶ ସୃଷ୍ଟି କରିଛନ୍ତି। ସେ ଜଙ୍ଗଲ ପରିବେଶରେ ସେ ପରିବେଶ ପରିମଳ ୟା ପ୍ରତି ଧ୍ୟାନ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଯାହା ଯାହା ଅସୁବିଧା ସୁବିଧା ଅଛି ସବୁଗୁଡ଼ାକୁ ସେମାନେ ଚାହିଁଛନ୍ତି ଯେ ଆମେ ଏବେ ସୁଧାରି ଦେବୁ, କିନ୍ତୁ ସରକାରୀ ପ୍ରୋତ୍ସାହନ ନିହାତି ଆବଶ୍ୟକ। ଆଶା ବିଶ୍ୱାସ ରଖୁଛି ସରକାରଙ୍କ ଉପରେ, ନିହାତି ଧ୍ୟାନ ଦେବେ ଏମିତି ଏକ ଗାଁକୁ। ଫେରିବାର ତ ସମୟ ହେଇଗଲା, ଫେରିଯାଉଛି। ପୁଣି ଭେଟ ହେବ ଆସନ୍ତା ରବିବାର ଆପଣଙ୍କ ଗାଁରେ, ଯଦି ଆପଣ ଖଣ୍ଡେ ଖଣ୍ଡେ ଚିଠି ଦେବେ। ଆମ ଠିକଣା ଲେଖନ୍ତୁ। ଛୋଟ ମୋର ଗାଁଟି, ETV News Odia, plot number 432, Louis Road, Bhubaneswar 751002। ଠିକଣା ତ ପାଇଲେ, ଗାଁର ଐତିହ୍ୟ ପରମ୍ପରା ସଂସ୍କୃତି ନେଇ ଖଣ୍ଡେ ଖଣ୍ଡେ ଚିଠି ମୋ ପାଖକୁ ଆସିବା ଦରକାର। ଆସିଲେ ମୁଁ ନିଶ୍ଚୟ ବୁଲିଯିବି, ଆଉ ଆସନ୍ତା ଅଧ୍ୟାୟରେ ନିଶ୍ଚୟ ଆପଣଙ୍କ ଗାଁକୁ ଦେଖେଇବି। ଫେରିବାର ତ ସମୟ ହେଲା, ଫେରିଯାଉଛି। ପୁଣି ଭେଟ ହେବ ଆସନ୍ତା ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସ୍ନେହର ମୁଁ ନମସ୍କାର ଆଜ୍ଞା।
ଏଇ ପାହାଡ଼ ଆକାଶ ଝରଣା, ଏଇ ଚଇତି ମଳୟ ଜୋଛନା, ସୂରୁଜ ଆସେ ମୁରୁଜ କରି ରଚନା, ସଞ୍ଜ ଆଣେ ବଉଳ ଏନା ବାସନା, ସବୁଠୁ ମିଠା ସବୁଠୁ ଭଲ ଯେମିତି ମୋର ମା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ।